ରାଜ୍ୟ ସରକାରକୁ ବିରୋଧ କରୁଛନ୍ତି ରାଜ୍ୟ ଅମଲା ସଂଘ ଏବଂ ସରକାରକୁ ବଦନାମ କରିବା ପାଇଁ ଦୀର୍ଘ ଦିନ ଧରି ତାଙ୍କର ଯେଉଁ ଦାବି ଅଛି ତାକୁ ନେଇ ଧାରଣାରେ ବସିଛନ୍ତି ବିଭିନ୍ନ ରାଜ୍ୟରେ ରାଜ୍ୟ ଅମଲା ସଂଘ ବିଭିନ୍ନ ଜିଲ୍ଲାରେ। ଏବଂ ଯଦି ଦେଖିବା, ରାଜସ୍ୱ ମନ୍ତ୍ରୀ ଯାହା କହିଛନ୍ତି ଯେ ସେ ଚାହୁଁଛନ୍ତି ରାଜସ୍ୱ ଅମଲା ସଂଘର ଯେଉଁ ଦାବି ଅଛି ପୂରଣ କରିବାକୁ, କିନ୍ତୁ ଅମଲା ସଂଘର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସେମାନେ ଚାହୁଁନାହାନ୍ତି ସମାଧାନ କରିବା ପାଇଁ ବା ସମସ୍ୟାର ସମାଧାନ ପାଇଁ। କାରଣ ସମସ୍ୟାର ସମାଧାନ କଲେ ହୁଏତ ରାଜ୍ୟ ସରକାରଙ୍କୁ ଫାଇଦା ହେବ। କାରଣ ଏମାନେ ଯେତେବେଳେ ଅମଲା ସଂଘ ବସିଛନ୍ତି, ଏମାନେ ପୂର୍ବ ସରକାରର କଥା ଅନୁସାରେ କାମ କରୁଛନ୍ତି ବୋଲି ସିଧାସଳଖ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତ ଆପଣ ଏଇ କଥାକୁ କେମିତି ଦେଖୁଛନ୍ତି?
ଆମେ ତାକୁ ସରକାରଙ୍କର ଗୋଟେ ଭିନ୍ନ ଚିନ୍ତାଧାରା ବୋଲି ଆମେ ଚିନ୍ତା କରୁଛୁ ବା ରାଜସ୍ୱ ମନ୍ତ୍ରୀଙ୍କର ଭିନ୍ନ ଚିନ୍ତାଧାରା। ଆମେ କଦାପି କୌଣସି ରାଜନୈତିକ ଦଳ ସହିତ ପ୍ରେରିତ ନୁହଁ। ଆମେ ନିଜସ୍ୱ 30ଟା ଯାକ ଜିଲ୍ଲାର ନେତୃବୃନ୍ଦ। ଆମ ସରକାର ଯୋଉ ଦାବି ରହିଛି ତା ଉପରେ ଯୋଉ ନେଲେ ନାହିଁ, ତାର କାର୍ଯ୍ୟାନୁଷ୍ଠାନ କଲେ ନାହିଁ ଯେ ବା ତା ଦାବି ପୂରଣ କଲେ ନାହିଁ, ଯୋଉ ଦିନଠାରୁ ଆମେ ତାଙ୍କ ପାଖରେ ସଦାବେଳେ ଯାଇ ନତମସ୍ତକ ହେଇ ଛିଡ଼ା ହେଇ ଆମ ଦାବିଟିକୁ ପୂରଣ କରିଦିଅନ୍ତୁ, ନା ହଁ 7 ଦିନରେ କରିଦେବୁ, ଏମିତି ଆନ୍ଦୋଳନ ଏଇ ଯୋଉ ସକାରାତ୍ମକ ଆଲୋଚନା ବି କଲେ ଆମ ସହିତ ଜୁଲାଇ 9 ତାରିଖରେ କହିଲେ 7 ଦିନ ଭିତରେ କରିଦେବୁ, କିନ୍ତୁ କଲେ ନାହିଁ। ମାସଟେ ସମୟ ଦେଲୁ, ମାସକ ଭିତରେ ବି ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ।
ତେବେ ହଠାତ୍ ରାଜସ୍ୱ ମନ୍ତ୍ରୀଙ୍କ ଏଭଳି ଗୋଟିଏ ସ୍ପଷ୍ଟୀକରଣ କଣ ପାଇଁ ଯେ ଆପଣମାନେ ଜାଣିଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର ଅଛନ୍ତି, ଆନ୍ଦୋଳନ କରୁଛନ୍ତି ବୋଲି?
ଜମା ନୁହେଁ। ଆମେ ଯେତିକି ସମୟ ସରକାରଙ୍କୁ ଦବା କଥା, ମେମୋରାଣ୍ଡମ ଦେଲୁ, କଳା ବ୍ୟାଚ୍ ପିନ୍ଧିଲୁ, ମାସେ ସମୟ ଦେଲୁ, ଆଲୋଚନା ହେଲା, ଆଲୋଚନାରେ ବି 7 ଦିନ ଭିତରେ ସେ କରିଦେବେ ବୋଲି କହିଥିଲେ, କିନ୍ତୁ କଲେ ନାହିଁ। ସେ ତାପରେ ଯାଇ ଆମେ ଯାଇଛୁ ଆନ୍ଦୋଳନକୁ। କଦାପି ଏ ଯୋଉ ସରକାରଙ୍କ ସହିତ ମୂଲଚା ଏଇ ଯୋଉ ଯୁଦ୍ଧ କଲା ଭଳିଆ ପରିସ୍ଥିତି ଆମେ କେତେବେଳେ ବି ଚାହୁଁନଥିଲୁ, କିନ୍ତୁ ସରକାର ଜାଣିଶୁଣି ଆମକୁ ଯୋଉ ହତାଦର କଲେ, ସେଥିଲାଗି ଆମେ ଆଜି ଆନ୍ଦୋଳନରେ ବସିବୁ।
ତେବେ ପରୋକ୍ଷରେ କହିଛନ୍ତି ଯଦି ସୋମବାର ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଆପଣ କାର୍ଯ୍ୟ ଯୋଗ ନ ଦେବେ, ତେବେ ସେ ତାଙ୍କ ପାଖରେ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କ ପାଖରେ ଯାହା ଅସ୍ତ୍ର ଅଛି ପ୍ରୟୋଗ କରିବେ।
ଯାହା କରିବେ ଆମେ ତାକୁ ମଥାପାତି ସହି ନେବୁ, କିନ୍ତୁ ଆନ୍ଦୋଳନରେ ବସିବୁ।
ଆନ୍ଦୋଳନରେ ବସିବେ, ମଥାପାତି ସହି ନେବେ, ଇଏ ହେଉଛି ସମସ୍ତଙ୍କର ଗୋଟିଏ ମତ। କିନ୍ତୁ ହଠାତ୍ ରାଜସ୍ୱ ମନ୍ତ୍ରୀଙ୍କ ଏଭଳି ଯୋଉ ପରିବର୍ତ୍ତନ ଯେ ଆପଣ ପୂର୍ବ ସରକାରର, ବିଜେଡି ସରକାରର, ଆପଣଙ୍କ ଏବଂ ସରକାର ଭିତରେ ଗୋଟେ ବିଜେପି ବିଜେଡି ଭେଦଭାବ କରାଯାଉଛି, ଏଇ ରାଜନୀତି କଣ ପାଇଁ କରାଗଲା?
ଆଜ୍ଞା, ଆମେ କୋଉ ସରକାର ଦ୍ୱାରା ପ୍ରେରିତ ନୁହେଁ। ଏଇଟା ଆମର ନିଜସ୍ୱ ଦାବି, ଆମର ମୂଳ ଦାବି ଏଇଟା। ପୂର୍ବ ସରକାରରେ ବି ଆମେ ତିନି ତିନି ଥର ଆନ୍ଦୋଳନ କରିଥିଲୁ। ଯିଏ ଯୋଉ ସରକାର ଆସିବ, ଆମେ ତାଙ୍କର ପାଖରେ ଆମର ଦାବି ଉପସ୍ଥାପନ କରିବୁ। ଏଇଟା ଆମର କର୍ତ୍ତବ୍ୟ। ସେମାନେ କେତେ ଦୂର ଆମର କଥାକୁ ଯୁକ୍ତିଯୁକ୍ତ ଭାବୁଛନ୍ତି, ସେ ତାଙ୍କର ବ୍ୟକ୍ତିଗତ।
ତେବେ ହୁଏତ ଆସନ୍ତାକାଲି ଆପଣ ଯଦି କାର୍ଯ୍ୟରେ ଯୋଗ ନ ଦେବେ, ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ଆପଣଙ୍କୁ ଚାକିରିରୁ ବରଖାସ୍ତ ମଧ୍ୟ କରାଯିବ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣଙ୍କୁ ଆରେଷ୍ଟ କରିବେ, ଏଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର। ତାର ଡରରେ ଆପଣମାନେ ସାମିଲ ହେବେ କାର୍ଯ୍ୟରେ ନା ନାଇଁ ଆନ୍ଦୋଳନ ଜାରି ରହିବ?
ସରକାର ଯାହା ପଦକ୍ଷେପ ଆମେ ନେବେ, ଆମେ ସେଥିପ୍ରତି ନତମସ୍ତକରେ ଆମେ ସହିବାକୁ ବାଧ୍ୟ ହବୁ, କାରଣ ସେ ଆମର ସରକାର। ଆମେ ଆଶା ରଖିଛୁ ସରକାର ଆମର ଦାବି ପୂରଣ କରିବେ। ଏ ଦାବି କିନ୍ତୁ ଆମର ମୁଖ୍ୟ ଦାବି ଯୋଉଟା ଲେବୁଲ 9, ସେଟା ଯଦି ପୂରଣ ନ କରିବେ, ଯୋଉଦିନ ଯାଏ ପୂରଣ ନ କରିଛନ୍ତି, ଆମର ଏ ଦାବି ସରକାର ଯେତେ ଧମକି ଦେଲେ ଆମେ ଶୁଣିବୁ ନାହିଁ। ଆମେ କଣ୍ଟିନ୍ୟୁସ୍ ଆନ୍ଦୋଳନର ଜାରି ରହିବ।
ନିହାତି ଭାବେ ଆନ୍ଦୋଳନ ଜାରି ରହିବ। ତେବେ ଆଉ ଗୋଟେ କଥା ଯାହା ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, କେବଳ ଢେଙ୍କାନାଳରେ, ରାଜ୍ୟର ତମାମ ଜିଲ୍ଲା କଥା କୁହନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ କର୍ମକର୍ତ୍ତା ମାନେ ମାନିବେ ନା କିଛି କର୍ମକର୍ତ୍ତା ପୁଣି କାର୍ଯ୍ୟରେ ଯୋଗ ଦେବେ?
ନାଇଁ ଆଜ୍ଞା, ଆମର ଯାହା ବି ଡିସିସନ ନିଆହବ, ସବୁ ଜିଲ୍ଲାର ସମସ୍ତଙ୍କୁ ନେଇକିନା ସେ ଡିସିସନ ନିଆଯିବ, ଗୋଟେ ଡିସିସନ ନିଆଯିବ, ତାହାକୁ ସମସ୍ତେ ବାଧିବ।
ଗୋଟେ ମନରେ ଡର ଆସୁନି ଯଦି କାଲି ସକାଳେ ହୁଏତ ଚାକିରିରେ କିଛି ସରକାର ଅସୁବିଧା କରିପାରନ୍ତି, ଆମେ ଆନ୍ଦୋଳନରେ ବସିଛୁ?
ନାଇଁ ଆଜ୍ଞା, ଡର ଥାନ୍ତା ପ୍ରଥମରୁ ହିଁ ଆସିନଥାନ୍ତା।
ନିହାତି ଭାବେ ଯଦି ଡର ଥାନ୍ତା ଆମେ ପ୍ରଥମରୁ ଆସିନଥାନ୍ତୁ। ଏବଂ ଗୋଟିଏ ଦାବି ହେଉଛି ଲେବୁଲ 9 ଦାବି, ଆମକୁ ଦରମା ମିଳୁ ଲେବୁଲ 9 ଅନୁସାରେ, ଏବଂ ଯେପର୍ଯ୍ୟନ୍ତ ଦରମା ନ ମିଳୁଛି ସରକାର ଚାହେ ଯାହା ବି କରନ୍ତୁ, ସରକାର ଯେକୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସରକାର ଯାହା ଅସ୍ତ୍ର ପ୍ରୟୋଗ କରନ୍ତୁ, ତାକୁ ସହିବା ପାଇଁ ରାଜ୍ୟ ଅମଲା ସଂଘ ପ୍ରସ୍ତୁତ ଅଛନ୍ତି ଏବଂ ତାକୁ ସହି ଆସନ୍ତା ଦିନରେ ପୁଣି ଆନ୍ଦୋଳନ ଆଗକୁ ନେବେ। ଏବଂ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ଯାହା ଯେଉଁଥିପାଇଁ କରାହେଇଛି ଲେବୁଲ 9 ଦରମା, ସେ ଦରମା ପୂରଣ ନ କରୁଛନ୍ତି ରାଜ୍ୟ ସରକାର, ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ, କାରଣ ଯେମିତି କଥା ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।